ଦୀର୍ଘାୟୁ କାମନା କରି ମାଆମାନେ ପାଳିଲେ ଦୂତି ବାହନ ଓଷା। ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅ ଜିଉନ୍ତିଆ ବୋଲି କୁହାଯାଇଥାଏ। ମାଆମାନଙ୍କ ଭକ୍ତି ତଥା ଉତ୍ସାହ ଉଦ୍ଦୀପନାରେ ପଶ୍ଚିମ ଓଡ଼ିଶାରେ ପାଳିତ ହେଲା ମହାନ ପର୍ବ ପୁଅ ଜିଉନ୍ତିଆ। ପୁଅ ପାଇଁ ମାଆମାନେ ରଖିଲେ ଉପବାସ। ଅରୁଆ ଚାଉଳ ପରି ମୋ ପୁଅ ଉଜ୍ଜ୍ୱଳ ତଥା ଝଲସୁଥାଉ, ସେ ଦୀର୍ଘାୟୁ ତଥା ସୁସ୍ଥ ନିରାମୟ ରହୁ, ଏହି କାମନା କରି ଆସ୍ଥା ସହ ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଛି ମା। ପୁଅ ଜିଉନ୍ତିଆରେ ଦିନରାତି ନିର୍ଜଳା ଉପବାସ କରି ଦୂତି ବାହନଙ୍କୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି ମାଆମାନେ। ଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ମହାନ ମିଳନ ପୁଅ ଜିଉନ୍ତିଆ ପର୍ବ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଆଶ୍ୱିନ ମାସର ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପାଳନ ହୋଇଥାଏ। ଏହି ଦିନ ସନ୍ଧ୍ୟା ସମୟରେ ଓଷା ପାଳନ କରୁଥିବା ମାଆମାନେ ନିଜ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା, ଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର ଓ ମୁଗରେ ତିଆରି ହୋଇଥିବା ଶିଖରୀକୁ ପିତ୍ତଳ ପାତ୍ରରେ ନେଇ ଗ୍ରାମ କିମ୍ବା ପଡ଼ାର ଗୋଟିଏ ଜାଗାରେ ଏକତ୍ରିତ ହୋଇ ପୁଅ ଜିଉନ୍ତିଆ ବହି ବା ଦୂତି ବାହନ ଓଷା ପାଠ କରନ୍ତି। ତା ପରଦିନ ମାଆମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼େଇଥାନ୍ତି। 108ଟି ଦୁବ, 108ଟି ଅରୁଆ ଚାଉଳକୁ ଶାଳ ପତ୍ରରେ ଗୁଡ଼େଇ ସେ ଦୁବକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଥାନ୍ତି ଓ ପୁଅମାନଙ୍କ ହାତରେ ଜିଉନ୍ତିଆ ସୂତା ବାନ୍ଧିଥାନ୍ତି। ତାପରେ ମାଆମାନେ ତାଙ୍କର ଉପବାସ ଭାଙ୍ଗି ଜଳପାନ କରିଥାନ୍ତି। ପୁଅ ଜିଉନ୍ତିଆ ପର୍ବଟି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ପର୍ବ ଅଟେ। ପଶ୍ଚିମ ଓଡ଼ିଶାରେ ରହିଆସୁଥିବା ଅନ୍ୟ ରାଜ୍ୟର ବାସିନ୍ଦା ମଧ୍ୟ ଏହି ପର୍ବକୁ ଅତି ଭକ୍ତି ସହ ପାଳନ କରୁଛନ୍ତି।
ଜୟ ଦ୍ୟୁତିବାହନ, ଜୟ ପ୍ରଭୁ ଧର୍ମ ନିରଞ୍ଜନ। ଏଇଟି ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପର୍ବ। ଆମର ଏପଟର ତିନୋଟି ବଡ଼ ପର୍ବ ନୂଆଖାଇ, ପୁଅ ଜୟନ୍ତିଆ, ଭାଇ ଜୟନ୍ତିଆ। ସେଥିମଧ୍ୟରୁ ପୁଅ ଜୟନ୍ତିଆ ଗୋଟିଏ ବଡ଼ ପର୍ବ। ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ ମାଆମାନେ, କେଉଁଦିନ ଏଇ ପର୍ବଟି ଆସିବ। ସନ୍ତାନ ସନ୍ତତିମାନଙ୍କର ସୁଖ କାମନା କରି, ଦୀର୍ଘ ଜୀବନ କାମନା କରି ଆମେ ଦ୍ୟୁତିବାହନଙ୍କ ପାଖରେ ପ୍ରାର୍ଥନା କରୁ। ଧର୍ମ ନିରଞ୍ଜନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଆମେ ଏଥିରେ ପୂଜା କରୁ। ପୂର୍ବଦିନ ଆମେ ସନ୍ଧ୍ୟାବେଳେ ଜଳାଶ୍ରୟ ପାଖକୁ ଯାଇ ସେଠି ବାଲିକା ସ୍ତୂପ ସ୍ଥାପିକିରି ତା ଉପରେ ଜହ୍ନି, କାକୁଡ଼ି ଆଉ ଖଣ୍ଡ ଖଣ୍ଡ ଦେଇ, ଅପାମାରଙ୍ଗ କାଠି ଦେଇ ଆଉ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଦେଇକି ଚିଲଶିଆଳଙ୍କୁ ପୂଜା କରିଥାଉ। ତା ପରଦିନ ଉପବାସ ରହିଥାଉ, ନିର୍ଜଳା ରହିଥାଉ। ସନ୍ଧ୍ୟାବେଳେ ପୁଣି ପୂଜା କରିଥାଉ ଆମେ। ପ୍ରତ୍ୟେକ ସନ୍ତାନ ପାଇଁ 108ଟି ଦୁବ, 108ଟି ଚାଉଳ ଏବଂ ପଦ୍ମଫୁଲ ଦେଇ ବାନ୍ଧିକିରି ତାକୁ ଆମେ ଦ୍ୟୁତିବାହନଙ୍କ ପାଖରେ ଲାଗି କରିଥାଉ। ଆଉ ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ଜୀବନ କାମନା କରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ତାପର ଦିନ ଅଷ୍ଟମୀ ଦିନ, ମୂଳାଷ୍ଟମୀ ଦିନ ପୁରା ଉପବାସ ରହୁ ଆଉ ରାତିରେ କେହି କିଛି ଖାଆନ୍ତିନି। ତା ପରଦିନ ସକାଳୁ ଉଠି ଆମେ ପୁଣି ଚିଲଶିଆଳଙ୍କୁ ପୂଜା କରିଥାଉ। ପୂଜା କରିସାରି ସେଇ ଦୁବକୁ ଆମର ଶାଢ଼ୀ କାନିରେ ରଖି ଆମେ ଚିଲଶିଆଳଙ୍କୁ ଗୋଟିଏ ଦୀପରେ ଚିଲଶିଆଳ ତାଙ୍କୁ ସ୍ଥାପନା କରିକି ଦୀପଟିକୁ ଭସେଇ ଦେଇଥାଉ ଜଳାଶ୍ରୟରେ। ତାପରେ ଆସି ଆମେ ପୁଣି ଭଗବାନଙ୍କୁ ପୂଜା କରିସାରି ସନ୍ତାନ ସନ୍ତତିମାନଙ୍କୁ ସେଇ 108ଟି ଦୁବ ଏବଂ 108ଟି ଚାଉଳ ତାଙ୍କୁ ଛୁଏଁଇ ଦେଇଥାଉ। ଆଉ ଭଗବାନଙ୍କ ପାଖରେ କାମନା କରୁ, ହେ ପ୍ରଭୁ, ଆମର ସନ୍ତାନ ସନ୍ତତିମାନଙ୍କୁ ଏମିତି 108 ବର୍ଷ ଜୀବନ ଦାନ କରିଥାନ୍ତୁ ଆଉ ବହୁତ ସୁଖରେ ରଖିଥାନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ମାଆ ମାନଙ୍କର ସନ୍ତାନ ସନ୍ତତିମାନେ ବହୁତ ସୁଖରେ ରହନ୍ତୁ।
ପୁଅ ଜିଉନ୍ତିଆ କହୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ଏମିତି ତ ଦୂତି ବାହନ ଓଷା ବୋଲି କୁହାଯାଏ। କିନ୍ତୁ ଆମର ଯେତେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଯେତେ ସୋନପୁର ଯେତେ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସବୁବେଳେ ପୁଅ ଜିଉନ୍ତା କୁହାଯାଏ। ପୁଅମାନଙ୍କର, ପୁଅ ଝିଅ ମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା ଲାଗି, ତାଙ୍କର ସେମାନେ ଦୀର୍ଘାୟୁ ହେବେ, ସେଥିଲାଗି ଏଇଟା ଆମେ ମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରିକି ଦ୍ୟୁତିବାହନ ଭଗବାନଙ୍କର ଠାରେ ଆମେ ଦିନ ଭର ଆମେ ମାନେ ଉପବାସରେ ରହିକି ରାତିରେ ଏଇଟା ପୂଜା ହୁଏ ଆଉ ଏଇଟା କରୁ। ଆଉ
କାଣା କାଣା ଆମେ କରସନ୍ ଦୁବ?
ଏଇଟା ଆମେ ତାର ପୂର୍ବ ଦିନ, ମାନେ ଦ୍ୟୁତିବାହନ ଓଷାର ପୂର୍ବ ଦିନ ଆମେ ଶିଳ ଶିଆଳ ବୋଲି ଆମର ଯେଉଁ ଶିଳ ଶିଳ୍ପା ଯେଉଁ ଆମର ପଶ୍ଚିମ ଓଡ଼ିଶାରେ, ସେଟାକୁ ପୂଜା କରୁ। ଆକ୍ଚୁଆଲି ସେଇ ବହିରେ ବି ସେଟା ଅଛି, ଶିଳ ଶିଆଳ ମାନେ ଏମିତି ବୋଲି କାହାଣୀ ଅଛି ଗୋଟେ, ସେଟା ବହୁତ ବଢ଼ିଆ ଲାଗେ। ସେଥିଲାଗି ଆମେ ପୂର୍ବ ଦିନରୁ ସେଟା ପୂଜା କରୁ। ଆଉ ଠିକ୍ ମାନେ ପୁଅ ଜିଉନ୍ତାର ସଞ୍ଜ ବେଳେ ଆମେ ଗୋଟେ ବାଲୁକା ସ୍ତୂପ କରିକି, ମାନେ ଆଗରୁ ତ ନଦୀ ପାଖକୁ ଯାଇକିରି, ମାନେ ଜଳାଶୟ ନିକଟରେ ଯାଇକି ଆମେ ସେଟା କରୁଥିଲୁ। ଆଉ ସେନେ କାକୁଡ଼ି ଆଉ ଗୋଟେ ଅପାମାରଙ୍ଗ କାଠି, ଆମର ଦାନ୍ତ କାଠି ନାହିଁ, ସେଟା ଗୋଟେ ଅପାମାରଙ୍ଗ ବିଶେଷ କାଠି ଆସେ ଏଇ ପୁଅ ଜିଉନ୍ତିଆ ଲାଗି। ସେଟା ଆମେ ଦେଇକରି ସଞ୍ଜବେଳେ ଆମେ ନଡ଼ିଆ ଇଏ ଚାଉଳ, ହଳଦୀ, ସିନ୍ଦୁର, ଫୁଲ ଦେଇକି ପ୍ରଥମେ ସେଠି ପୂଜା କରୁ। ତାପରେ ଏମିତି କୋଠି ବନା ହୁଏ ଏମିତି, ଯେଉଁଠି ବିଭିନ୍ନ ପ୍ରକାର ରେ ସେଟା ସଜା ହେଇଯାଏ। ଆଉ ସେଠି ତାର ପୂର୍ବରୁ ସେ ଗୋଟେ ଡେବ୍ରି ପୂଜା ବୋଲି ହୁଏ, ମାନେ ଲେଫ୍ଟରେ ସେଟା ମଝି ପାଞ୍ଚ ପ୍ରକାର ଡାଳ ସେଠି ଅଛି। ଆଉ ପ୍ରଥମେ ଡେବ୍ରି ବୋଲି ଆମର ଗୋଟେ ପୂଜା ହୁଏ। ଅଇଁଳା ଡାଳ, ପଲସା ଡାଳ, କଦଳୀ ଡାଳ ଏଠିକି ସେ ମଝି ପୂଜା ହୁଏ, ଡେବ୍ରି ପୂଜା ହୁଏ। ଆଉ ସେଠି ଆମେ କଲା ପରେ ଆମେ ସେ ଗୀତଟା ପଢ଼ୁ। ଗୀତ ପଢ଼ିଲା ପରେ ନିଜ ନିଜର ଦୁବ ବ୍ରତ ଆଦି ସବୁକୁ ଈଶ୍ୱରଙ୍କ ଠାରେ ମାନେ ସମର୍ପିଲା ପରେ ସେଟାକୁ ପୁଣି ନେଇକରି ପୁଅ ଜିଉନ୍ତିଆର ଠିକ୍ ଆର ଦିନ ଆମେ ସେଟାକୁ ପୁଣି ସେ ବାଲୁକା ସ୍ତୂପ ଯେଉଁ ପୂର୍ବ ରାତିରେ ଆମେ ଯେଉଁ ରଖିଥାଉ, ସେଟାକୁ ପୁଣି ସେ କାକୁଡ଼ି ଅଷ୍ଟମୀ, ଯେହେତୁ ଏଇଟା ମୂଳାଷ୍ଟମୀ, ମାନେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଏଇଟା ହୁଏ, ତ ଏଇ ଆମେ 8ଟା କାକୁଡ଼ି, ମାନେ ପୂର୍ବରୁ 4ଟା ଆଉ କାଲି 4ଟା, କାଲି ମାନେ ଭୋରରୁ ସୂର୍ଯ୍ୟୋଦୟ ପୂର୍ବରୁ ଆକ୍ଚୁଆଲି ସେଟା ହୁଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲା ପରେ, ଆଉ ଅର୍ଘ୍ୟ ଅର୍ପଣ କଲା ପରେ ସେଟା କରେ। ଆଉ ଆଜିଠୁ ତ ମୂଳାଷ୍ଟମୀ, ଦେବୀଙ୍କର ଷୋଡ଼ଶ ପୂଜା। ଆଜ୍ଞା, ପୁଅକୁ ଦୁବ ଦିଏ। ତାପରେ ମୋର ପୁତୁରା ଝିଆରୀ ଏମିତି ଅଛନ୍ତି, ମୁଁ ସେମାନଙ୍କୁ ଦିଏ। ଆଉ ମାନେ ନିଜ ପୁଅ, ପୁତୁରା, ଝିଆରୀ ଯେତେ ମାନେ ସନ୍ତାନ ମାନଙ୍କର ଲାଗି କରାହୁଏ। ଆଉ